ନମସ୍କାର, ଏସ୍ ମନ୍ତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପ୍ଲେନ୍ ବ୍ଲାଉଜ୍ର ଷ୍ଟିଚିଂ ଫର୍ମୁଲା କହିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଆଗରୁ କଟିଂ କରିନେଇଛି ବ୍ଲାଉଜ୍ର, ଦେଖନ୍ତୁ କଟିଂ କରିନେଇଛି। ମୁଁ ଏଠି ଅସ୍ତ୍ର ପକାଇକି ବ୍ଲାଉଜ୍ ବନେଇବି, ତ ଅସ୍ତ୍ରକୁ ଏମିତି ପ୍ରଥମେ ସେଟ୍ କରିନେବା ସିଲେଇ କରିକି। ପ୍ରଥମେ ଅସ୍ତ୍ରକୁ ଆମେ ସିଲେଇ କରିକି ସେଟ୍ କରିନେବା। ମୁଁ ଏହାର କଟିଂ ଭିଡ଼ିଓ ଅପଲୋଡ଼ କରିସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇ କଟିଂ ଭିଡ଼ିଓ ଦେଖିଦିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଆପଣମାନେ ଦେଖନ୍ତୁ। ମୁଁ ବ୍ୟାକ୍ ସାଇଡ଼୍ ଏବେ ବ୍ୟାକ୍ ସାଇଡ଼୍ରେ ଅସ୍ତ୍ର ପକାଇ ଓଲଟା ପଟେ ଅସ୍ତ୍ର ପକାଇ ସିଲେଇ କରୁଛି। ଆପଣ ଯେତେବେଳେ ବି ସିଲେଇ କରୁଛନ୍ତି, ବ୍ଲାଉଜ୍ରେ ଅସ୍ତ୍ର ପକାଉଛନ୍ତି, ତ ଆଗ ଅସ୍ତ୍ର କଟିଂ କରନ୍ତୁ ଆଉ ଓଲଟା ପଟେ ହିଁ ଆମେ ଅସ୍ତ୍ର ପକାଇ ସିଲେଇ କରନ୍ତୁ। ଆଉ ଯଦି ଆପଣମାନେ ସିଲେଇକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିଲେଇ କରିକି ଓଲଟେଇ ବି ପାରିବେ। ଆଉ ଯଦି ନେକ୍ରେ ବି ଚାହୁଁଛନ୍ତି ଆପଣମାନେ, ମୁଁ ଏବେ ସବୁ ଅଲଗା ଅଲଗା କରୁଛି, ତ ନେକ୍ ବି ମୁଁ ଉପରେ ବସେଇବି। ଆପଣମାନେ ଯଦି ନେକ୍କୁ ବି ବସେଇବା ଓଲଟେଇବା ପାଇଁ ଚାହୁଁଛନ୍ତି ତ ଆଗ ନେକ୍ର ସିଲେଇ ରାଉଣ୍ଡ କରିକି ପକାଇ ଦିଅନ୍ତୁ, ଆଉ ତଳେ ବ୍ୟାକ୍ର ତଳେ ବି ସିଲେଇ ପକାଇ ଦିଅନ୍ତୁ, ପକାଇକି ଓଲଟେଇ ପାରିବେ। ଆପଣ ସେମିତି ଓଲଟେଇ ଦେଲେ ଆପଣଙ୍କ ଷ୍ଟିଚିଂ ହାଇଡ଼୍ ହେଇଯିବ, ଭିତରକୁ ରହିଯିବ ଅସ୍ତ୍ର ଭିତରକୁ। ସେମିତି ଯଦି ଚାହିଁବେ, ମୁଁ ଆଉ କେଉଁ ବ୍ଲାଉଜ୍ରେ ବି ସେମିତି କରିକି ଦେଖେଇବି, ଆପଣମାନେ ଯାହାଦ୍ୱାରା ଜାଣିପାରିବେ କେମିତି ହେଉଛି ସେଇଟା। ଆଉ ମୁଁ ଏବେ ଅସ୍ତ୍ର ପକାଇକି ବ୍ୟାକ୍ ସାଇଡ଼୍ ସେଟ୍ କରିଦେଲି। ଏମିତି ଆପଣମାନେ ବି ସେଟ୍ କରିଦିଅନ୍ତୁ ବ୍ୟାକ୍ ସାଇଡ଼୍କୁ ଅସ୍ତ୍ର ପକାଇକି। ଅସ୍ତ୍ର ସେଟ୍ କରିନେଲା ପରେ ଆମେ ଏକ୍ସଟ୍ରାକୁ କଟ୍ କରିକି ବାହାର କରିବା, ଏକ୍ସଟ୍ରା କପଡ଼ାକୁ। ଆପଣମାନେ ଯେତେବେଳେ ବି ସିଲେଇ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ସିଧା ପଟେ ହିଁ ଅସ୍ତ୍ର ପକାଇ ସିଲେଇ କରନ୍ତୁ ଆଉ ଓଲଟେଇ ଦିଅନ୍ତୁ, ତା ଦ୍ୱାରା ସିଲେଇ ହାଇଡ଼୍ ହେଇଯିବ, ଆପଣ ଅସ୍ତ୍ର ବି ପଛପଟକୁ ପଳେଇ ଆସିବ। ଆଉ ମୁଁ ଏବେ ଖାଲି ନର୍ମାଲ୍ ଅସ୍ତ୍ର ସେଟ୍ କରୁଛି ସିଲେଇ କରିକି, ଯେମିତି ଅସ୍ତ୍ର ଆମର ହଲଚଲ ହେବନି, ସେଟ୍ ହେଇକି ରହିବ, ସେଥିପାଇଁ ମୁଁ ଉଲ୍ଟା ପଟେ ହିଁ ଅସ୍ତ୍ରକୁ ସେଟ୍ କଲି। ଏବେ ଆମେ ହେଇଗଲା ଆମର ଅସ୍ତ୍ର ସେଟିଂ। ତ ଏବେ ଆମେ କଟ୍ କରିକି ବାହାର କରିଦେବା ଏକ୍ସଟ୍ରା କପଡ଼ାକୁ। ଆପଣମାନଙ୍କର ଯଦି କିଛି ଅସୁବିଧା ରହୁଛି, ଆପଣମାନେ ଯଦି ବୁଝିପାରୁନାହାନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ମୁଁ କିଛି ଆଉ ଟିକେ ବେଟର୍ କରିବାକୁ ଚେଷ୍ଟା କରିବି, ଯାହାଦ୍ୱାରା ଆପଣମାନେ ବୁଝିପାରିବେ। ଆଉ କଟିଂର ଭିଡ଼ିଓ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଦେଖନ୍ତୁ ଭିଡ଼ିଓ। ଟିକିଏ ଟିକିଏ କପଡ଼ା ଛାଡ଼ିକି କଟିଂ କରିବା, ଯାହାଦ୍ୱାରା ଆମର କପଡ଼ା ବାହାରି ଯିବନି। ବହୁତ କପଡ଼ା ଅଛି ଯେଉଁ ସୂତା ବାହାରିଯାଏ, ତ ଅଳ୍ପ ଟିକେ ଟିକେ ଛାଡ଼ିଥିଲେ ଆମର ସେ ସୂତା ବାହାରି ଯିବନି। ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଏଇ ଏପରି ଭାବରେ ଆମର ବ୍ୟାକ୍ ସାଇଡ଼୍ ଆସିଯିବ। ନେକ୍ସଟ ଟକ୍ ପକାଇବା, ଟକ୍ ଟେକେନ୍ ନେବା। ଆପଣ ଦୁଇ ପଟେ ଟକ୍ ବି କହିପାରିବେ, ଟେକେନ୍ ବି କହିପାରିବେ। ମୁଁ ଏଠି 4 ଇଞ୍ଚରେ ନେଉଛି, ଆପଣମାନେ ଆପଣଙ୍କ ନେକ୍ ହିସାବରେ ହିଁ ଟେକେନ୍ ନିଅନ୍ତୁ। ମୁଁ ଏଠି 4 ଇଞ୍ଚରେ ନେଲି। ଆପଣ ଯଦି ବହୁତ ବଡ଼ ନେକ୍ କରୁଛନ୍ତି ତ ଟେକେନ୍କୁ କମେଇ ଦିଅନ୍ତୁ, ଆଉ ଯଦି ବହୁତ ଛୋଟ ନେକ୍ କରୁଛନ୍ତି ତ ୟାଠୁ ଅଧିକା ବି ନେଇପାରିବେ। ଆଉ ୟାକୁ ଡାଟ୍ ବି କହନ୍ତି, ଆପଣ ଯାହା ବି କହିପାରିବେ। ଏମିତି ଦୁଇ ସାଇଡ଼୍ରେ ଆମର ଦୁଇ ସାଇଡ଼୍ରେ ପକାଇଦେବା, ଏମିତି ଟେକେନ୍ ପକାଇବା। ଯେଉଁମାନେ ନୂଆ ସିଲେଇ କରୁଛନ୍ତି ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟା। ଯଦି ଆପଣମାନେ କିଛି ବି ଜାଣିନାହାନ୍ତି, ଏ ଭିଡ଼ିଓ ଦେଖିଲେ ଆପଣ ବହୁତ କିଛି ଶିଖିପାରିବେ। ମୁଁ ଗୋଟେ ଭିଡ଼ିଓରେ କଟିଂ ଷ୍ଟିଚିଂ ପକାଇ ପାରିଥାନ୍ତି, ଯେଉଁ ମୋ କଟିଂ ଷ୍ଟିଚିଂ ଗୋଟେ ଭିଡ଼ିଓରେ ରହିଲେ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ, ତ ଆପଣମାନଙ୍କୁ ଦେଖିବାକୁ ବି ଆଉ ମୋତେ ତିଆରି କରିବାକୁ ବି କଷ୍ଟ ହେବ। ସେଥିପାଇଁ ମୁଁ ଅଲଗା ଅଲଗା ଭିଡ଼ିଓ କରିଛି। ଆଉ ନେକ୍ସଟ ମୁଁ ୟା ପରେ ଯେଉଁ ବ୍ଲାଉଜ୍ କରିବି ତ ତାକୁ ମୁଁ ଏକାଥରେ ହିଁ ପକାଇବି, ମାନେ କଟିଂ ଆଉ ଷ୍ଟିଚିଂ ଗୋଟେ ଥରକରେ ହିଁ ପକାଇବି। ଆମେ ଏମିତି ମୋଡ଼ିକି ଫୋଲ୍ଡ କରିନେବା। ବ୍ୟାକ୍ ସାଇଡ଼୍ ଦେଖ, ଗୋଟେ ଇଞ୍ଚରେ ମୁଁ 1 ଇଞ୍ଚ ମାର୍ଜିନ୍ ଛାଡ଼ିଥିଲି, ତ 1 ଇଞ୍ଚରେ ମୋଡ଼ିକି ଫୋଲ୍ଡ କରିଦେଲି। ଏମିତି ମୋଡ଼ିକି 1 ଇଞ୍ଚରେ ଫୋଲ୍ଡ କରିନେବା। ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଆମେ ଫ୍ରଣ୍ଟକୁ ଯିବା। ବ୍ୟାକ୍ ସାଇଡ଼୍ ଏତିକିରେ ହିଁ ରଖିବା। ଆମ କାନ୍ଧ ଜଏନ୍ ହେଲା ପରେ ପକାଇବା। ଆଉ ବାକି ଆମେ ଏବେ ଫ୍ରଣ୍ଟକୁ ଯିବା। ଫ୍ରଣ୍ଟ ସାଇଡ଼୍ରେ ସେମ୍ ଅସ୍ତ୍ର, ମୁଁ ଅସ୍ତ୍ର ସେଟ୍ କରିନି, ତ ଫ୍ରଣ୍ଟ ସାଇଡ଼୍ରେ ଆମର ପ୍ରଥମେ ଅସ୍ତ୍ରକୁ ସେଟ୍ କରିନେବା। ଦେଖନ୍ତୁ, ମୁଁ ଏଇଟାକୁ କଟିଂ କରିନି, ମଝିରୁ କଟିଂ କରିକି ବାହାର କରିଦେଉଛି। ଆମେ ଗୋଟେ ଗୋଟେ କରିକି ପ୍ରଥମେ ଅସ୍ତ୍ରକୁ ସେଟ୍ କରିବା, ତାପରେ ଆମେ ସିଲେଇ ପ୍ରୋସେସ୍କୁ ଯିବା। ମୁଁ ନେକ୍ସଟ ଯେତେବେଳେ କଟୋରୀ ବ୍ଲାଉଜ୍ ପକାଇବି, ସିଙ୍ଗଲ୍ କଟୋରୀ, ଡବଲ୍ କଟୋରୀ ବ୍ଲାଉଜ୍ ଯେତେବେଳେ ପକାଇବି ଭିଡ଼ିଓ, ତ ସେତେବେଳେ ମୁଁ କଟିଂ ଆଉ ଷ୍ଟିଚିଂ ଏକାଥରେ ହିଁ ରଖିବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ଯେଉଁମାନେ ଶିଖିଛନ୍ତି ସେମାନଙ୍କୁ ଟିକେ ଆସାନ ହେଇଯିବ ଶିଖିବାକୁ, ଇଜି ହେଇଯିବ। ମୁଁ ଏଥିରେ ଅଲଗା ଅଲଗା ପକାଇଛି, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓଟା, ସେଥିପାଇଁ ମୁଁ ଅଲଗା ଅଲଗା ପକାଇଛି। ଆଉ ଏଇଟା ଦେଖି ସାରିଲା ପରେ ଆପଣଙ୍କୁ ଆସାନ ହେଇଯିବ କି ସେ ବ୍ଲାଉଜ୍ ସିଲେଇ କରିବା। ସେଥିପାଇଁ ମୁଁ ଡବଲ୍ କଟୋରୀ, ସିଙ୍ଗଲ୍ କଟୋରୀ ସେପାରେଟ୍ କରିବିନି, ଗୋଟେ ଭିଡ଼ିଓ ହିଁ ପକାଇବି। ଆପଣମାନେ ଦେଖନ୍ତୁ। ଏମିତି ଅସ୍ତ୍ରକୁ ସେଟ୍ କରିନେବା ପ୍ରଥମେ। ଆପଣମାନେ ଲକ୍ଷ୍ୟ କରିକି ହିଁ କରିବେ, ଯାହାଦ୍ୱାରା ଆପଣଙ୍କର ଉଲ୍ଟା ସିଧା ହେଇନଯାଉ କପଡ଼ାରେ। ମୋର ଏ କପଡ଼ାରେ ଉଲ୍ଟା ସିଧା ଟିକେ ଜାଣିବା କଷ୍ଟ, ତ ମୋ ସିଲେଇ ଆପଣ କ୍ରସ୍ ମାର୍କିଂ ବି କରିପାରିବେ, ଚକରେ କ୍ରସ୍ ମାର୍କିଂ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଉଲ୍ଟା ସିଧା ଜଣାପଡ଼ିବ। ଆଉ ସିଲେଇ କଲାବେଳେ ବି ଆପଣ ଦେଖିବେ କେଉଁ ପଟେ ଆପଣ ସିଲେଇ ରହିଛି, କେଉଁ ପଟେ ଆପଣଙ୍କ ଡ୍ରାଫ୍ଟିଂର ଚିହ୍ନ ଅଛି, ଆପଣ ସେଇ ହିସାବରେ ହିଁ ଦେଖିକି ସିଲେଇ କରିବେ। ଆପଣ ଗୋଟେ ଥର ଭୁଲ କଲେ ତ ପୁଣି ଆପଣଙ୍କୁ ସିଲେଇ ଖୋଲିବାକୁ ପଡ଼ିବ, ବହୁତ ପରିଶ୍ରମ ବି ଯିବ ଆପଣଙ୍କର। ସୋ ଆପଣ ଦେଖିକି ହିଁ ସବୁବେଳେ ଏପଟ ସେପଟ ଦେଖିକି ହିଁ, ଉଲ୍ଟା ସିଧା ଦେଖିକି ହିଁ ସିଲେଇ କରନ୍ତୁ। ନୂଆ ନୂଆ ତ ବହୁତ ଭୁଲ ହୁଏ, ମୋର ବି ହେଇଥିଲା ସେ ଭୁଲ, ସେଥିପାଇଁ ଆପଣ ଦେଖି ଚାହିଁକି କରନ୍ତୁ। ନେକ୍ସଟ ଆମେ ଏକ୍ସଟ୍ରା କପଡ଼ାକୁ କାଟିକି ବାହାର କରିଦେବା। ମୁଁ ଆହୁରି ସେମି ପଟିଆଲା ପ୍ୟାଣ୍ଟ, ଆଉ ଆପଣ ଯଦି ପୁରା ନୂଆ ଅଛନ୍ତି, କିଛି ବି ଜାଣିନାହାନ୍ତି, ପୁରା ବିଗନର୍ ଅଛନ୍ତି, ତ ମୁଁ ଆପଣଙ୍କୁ ମେସିନ୍ ପାର୍ଟସ୍ ବି ଜଣେଇ କହିଦେଇଛି। ଆଉ ଆକ୍ଚୁଆଲି ସେ ଭିଡ଼ିଓ ସବୁ ହିନ୍ଦୀରେ ଅଛି, ତ ଆପଣମାନେ ଯଦି ବି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେ ଭିଡ଼ିଓ ଓଡ଼ିଆରେ ବି ଆଣିବି। ଆଉ ବହୁତ ଅଛନ୍ତି ଯେଉଁମାନେ କମେଣ୍ଟ କଲେ କି ହିନ୍ଦୀରେ ନୁହଁ ଓଡ଼ିଆରେ ଦିଦି ପକାନ୍ତୁ, ତ ମୁଁ ଓଡ଼ିଆରେ ହିଁ ପକାଉଛି ଭିଡ଼ିଓ। ଏହାପରେ ମୋର ସବୁ ଭିଡ଼ିଓ ବି ଓଡ଼ିଆରେ ଆସିବ। ଦେଖନ୍ତୁ, ହେଇଗଲା ଆମର। ଏମିତି ଆମର ଦୁଇ ପଟ ଆସିବ ଏମିତି। ଦେଖନ୍ତୁ, ଆପଣ ଓଲଟାରୁ ଓଲଟା, ସିଧାରୁ ସିଧା, ଯେଉଁପଟେ ଜଏନ୍ କଲେ ବି ଆପଣଙ୍କର ସିଧା ହିଁ ଆସିବ, ଏମିତି ସିଧା ହିଁ ଆସିବ। ଦେଖନ୍ତୁ, ଆମର କଟିଂ ଅନୁସାରେ ଏମିତି ହିଁ ରହିବ। ତାପରେ ନେକ୍ସଟ ଆମର ମାର୍କିଂ କରିଥିଲେ ଡ୍ରାଫ୍ଟିଂ ବେଳେ, ଆମେ ଚକରେ ମାର୍କିଂ କରିଥିଲେ ଆମେ କେଉଁଠି କେଉଁଠି ଆମ ଟକ୍ ରହିବ, ଆମ ସିଲେଇ କେଉଁଠି କେଉଁଠି ରହିବ। ସେଥିପାଇଁ ଆମେ ସେଇ ମାର୍କ ଅନୁସାରେ ହିଁ, ଆମ ମାର୍କ ଉପରେ ହିଁ ସିଲେଇ ପକାଇବା, ଯାହାଦ୍ୱାରା ଆମକୁ ସହଜ ହେବ। ଆମର ଦୁଇ ପଟେ ଏମିତି ମାର୍କ କରିକି ଆମେ ସିଲେଇ ମାର୍କ ଉପରେ ହିଁ ଆମେ ସିଲେଇ କରିବା। ଚକରେ ଯେଉଁ ମାର୍କ ଥିବ ସେ ମାର୍କ ଉପରେ ହିଁ ଆମେ ଦୁଇ ପଟେ ଏମିତି ସିଲେଇ କରିବା, ଯାହାଦ୍ୱାରା ଆମର କପ୍ ସାଇଜ୍ର ଗୋଟେ ସେପ୍ ଆସିଯିବ। ଦେଖନ୍ତୁ, ଏଭଳି ଆମେ ତିନିଟା ମାର୍କ କରିଥିଲେ, ଏଇଭଳି ଆମେ ତିନିଟା ସିଲେଇ ହିଁ ପକାଇବା।
ଆପଣ ଦେଖିକି ହିଁ ସିଲେଇ କରନ୍ତୁ। ଯେଉଁମାନେ ସିଲେଇ କଲେଣି, କିଛି ଜାଣିଲେଣି, ସେମାନଙ୍କ ପାଇଁ ସହଜ ହେବ। ଯେଉଁମାନେ ନୂଆ ଅଛନ୍ତି ଟିକେ କଷ୍ଟ ହେବ। ଆଉ ଏଇଟା ହେଉଛି ସବୁଠୁ ସହଜ ଆଉ ସିମ୍ପଲ୍ ବ୍ଲାଉଜ୍। ଦେଖନ୍ତୁ କପ୍ ସେପ୍ କେମିତି ରହିଲା। ଏମିତି କପ୍ ସେପ୍ ହିଁ ବାହାରିବା ଦରକାର। ଏମିତି କପ୍ ସେପ୍ ହେଇଯିବ। ମୁଁ ଏମିତି ଭିଡ଼ିଓ ବନାଉଛି କି ଆପଣମାନଙ୍କୁ ସବୁ ହିଁ ବୁଝିପାରିବେ, କିଛି ବି ଅସୁବିଧା ହେବନି ବୁଝିପାରିବେ। ଯଦି ବି କିଛି ଅସୁବିଧା ହେଉଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ ମୋତେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଏତେ ଯାଏ ଲାଇକ୍ ସେୟାର କରିନାହାନ୍ତି ତ ସେୟାର କରନ୍ତୁ। ଯାହାକୁ ବି ଚାହୁଁଛନ୍ତି ଆପଣ ସିଲେଇ ଶିଖୁ ବୋଲି, ତାକୁ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଉଅର୍ସ ବହୁତ କମ୍ ଯାଉଛନ୍ତି ମୋ ଭିଡ଼ିଓରେ, ସୋ ଲାଇକ୍ କଲେ ଆପଣମାନଙ୍କର ଗୋଟେ ଲାଇକ୍ ମୋର ବହୁତ ସାରା ଭିଉଅର୍ସ ଆଣିଦେବ। ତ ଦୟାକରି ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁଇପଟେ ଆମର ଏମିତି ସିଲେଇ କରିନେବା, ଏମିତି ଦୁଇପଟେ। ଦେଖନ୍ତୁ, ଏମିତି ଆମର କପ୍ ସେପ୍ ବାହାରିଲା। ଦେଖନ୍ତୁ, ଏମିତି ଆସିଯିବ ଆମର ବ୍ଲାଉଜ୍, ଏମିତି ଆସିଯିବ କପ୍ ସେପ୍ ହେଇକି ଦୁଇ ପଟ। ଆଉ ମୁଁ ବହୁତ ଜଲ୍ଦି ସିଙ୍ଗଲ୍ କଟୋରୀ ଆଉ ଡବଲ୍ କଟୋରୀର ଭିଡ଼ିଓ ବି ଆଣୁଛି। ଡବଲ୍ କଟୋରୀ ବ୍ଲାଉଜ୍ର ଭିଡ଼ିଓ ଜଲ୍ଦି ହିଁ ପକାଇବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଆମେ ଏମିତି ଫୋଲ୍ଡିଂ ଦେଇଦେବା। ଆମେ ଏମିତି ପ୍ରଥମେ ଆମେ କପଡ଼ା ଛାଡ଼ିଥିଲେ ବଟନ୍ ପଟି ପାଇଁ, ଆମେ ତାକୁ ଫୋଲ୍ଡିଂ କରିକି ବଟନ୍ ପଟି ବନେଇ ନେବା। ଦେଖନ୍ତୁ, ଫୋଲ୍ଡିଂ କରିକି ମୁଁ ଏକଦମ ସାଇଡ଼୍ରୁ ହିଁ ସିଲେଇ କରିନେଲି। ଦେଖନ୍ତୁ, ଏମିତି ଏକଦମ ସାଇଡ଼୍ରୁ ହିଁ ସିଲେଇ କରିନେଲି। ଆଉ ଏଇ ସିଲେଇଟା ଆପଣ ହାତରେ ହେମିଂ ପାଇଁ ରଖନ୍ତୁ। ମୁଁ ସିଲେଇଟା ଷ୍ଟିଚିଂଟା ବାହାର କରିଦେବି। ଏଠି ଖାଲି ରଫ୍ ସିଲେଇ ପକାଇ ଦେଉଛି, ବାହାର କରିଦେବି ଏକୁ। ଆପଣ ଏଟାକୁ ହେମିଂ ପାଇଁ ଛାଡ଼ି ଦିଅନ୍ତୁ। ଉପରେ ସେ ସିଲେଇଟା ଭଲ ଦେଖାଯାଏନି, ସୋ ତାକୁ ହେମିଂ ପାଇଁ ଛାଡ଼ି ଦିଅନ୍ତୁ। ନେକ୍ସଟ ଆମେ ଏଠି କପଡ଼ା ପକାଇକି ଦେଖନ୍ତୁ, ବଟନ୍ ପଟି ପାଇଁ ଆମର ଏଇଟା ବଟନ୍ ଘେରା ହେବ, ଏଇଟା ବଟନ୍ ପଟି ହେବ। ତ ପଟି ପାଇଁ ଏମିତି କପଡ଼ା କଟିଂ କରି ନେଇକି ବାହାର କରିନେଲି। ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ଉପରେ ଏମିତି ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ଆମେ ଏକ୍ସଟ୍ରା ପିସେସ୍ କପଡ଼ାକୁ ଆମେ ଏମିତି ତା ଉପରେ ପକାଇକି ଦେଖନ୍ତୁ, ସିଧା ପଟୁ, ଏଟା ଆମର ସିଧା ପଟୁ ସିଲେଇ ହୁଏନି, ଉଲ୍ଟା ପଟୁ ସିଲେଇ ହୁଏ, ସିଧା ପଟୁ। ଆଉ ଯଦି ଆପଣ ଏକ୍ସଟ୍ରା କପଡ଼ା ବଟନ୍ ପଟିରେ ଯଦି ଘେରା ଯେଉଁ ପଟେ ହୁଏ ସେପଟେ ପକାଇବା ପାଇଁ ଚାହୁଁଛନ୍ତି, ତ ସେପଟୁ ଉଲ୍ଟା ପଟେ ସିଧା ପଟେ ପକାଇକି ଉଲ୍ଟେଇ ଦିଅନ୍ତୁ। ଆଉ ଏପଟେ ସିଧା ପଟେ ଉଲ୍ଟା ପଟେ ପକାଇକି ସିଧା ପଟକୁ ଉଲ୍ଟାନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଏପରି ଭାବେ ଏମିତି ଧରି ଦେଖନ୍ତୁ, ସିଧା କରିକି ଏମିତି ଓଲଟେଇକି ଏମିତି ତାକୁ ଉଲ୍ଟା ପଟେ ସିଲେଇ କରନ୍ତୁ। ସିଧା ପଟକୁ ସିଲେଇକୁ, ଆମ ପୁରୁଣା ସିଲେଇକୁ ହାଇଡ଼୍ କଲା ଭଳିଆ ଆମେ ତାକୁ ଧରିକି ସିଲେଇ କରିନେବୁ। ଏକ୍ସଟ୍ରା ବାହାରକୁ ଯେତେ କପଡ଼ା ରହୁଛି ରହୁ, ଆମେ ଖାଲି ସିଲେଇକୁ ହାଇଡ଼୍ କରିକି ସିଲେଇ କରିବା। ଦେଖନ୍ତୁ, ଆଉ ଗୋଟେ ଉପରେ ସିଲେଇ ପକାଇଦେବା ମଝି ସାଇଡ଼୍ରେ। ଆପଣ ଯଦି ଜାଣିପାରୁନାହାନ୍ତି ତ ପୁରୁଣା ବ୍ଲାଉଜ୍ ଗୋଟେ ଦେଖନ୍ତୁ, ପୁରୁଣା ବ୍ଲାଉଜ୍ ଦେଖିକି ସିଲେଇ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମର ଏମିତି ବଟନ୍ ଲାଗିବ, ଏମିତି ବଟନ୍ ପଟି ହେଇଗଲା। ଏଠି ବଟନ୍, ହୁକ୍, ଆପଣ ଯାହା ବି ଆପଣଙ୍କ ଇଚ୍ଛା ଲଗେଇ ପାରିବେ। ନେକ୍ସଟ ଆମେ ଗୋଟେ ରଫ୍ ସିଲେଇ ପକାଇବା। ରଫ୍ ସିଲେଇ ପକାଇବା, ଯାହାଦ୍ୱାରା ଆମର କାନ୍ଧ ଜଏନ୍ କରିବା ପାଇଁ ସହଜ ହେବ। ଗୋଟେ ରଫ୍ ସିଲେଇ ପକାଇବା, ତାକୁ ବି ବାହାର କରିଦେବା ଆମେ। ଆମର ଫିଟିଂ ହେଇ ଆସିଲେ ବ୍ଲାଉଜ୍ ଆମେ ବାହାର କରିଦେବା ତାକୁ ବି। ଆଉ ସାଇଡ଼୍ ସିଲେଇରେ ଆମେ ମେଜରମେଣ୍ଟ କରିକି ସାଇଡ଼୍ ଜଏନ୍ କରିବା, ସେଥିପାଇଁ ଆମ ରଫ୍ ସିଲେଇଟା ଦରକାର। ଆପଣ ଯଦି ଆପଣଙ୍କ ପାଖରେ ଯଦି ବଲ୍ ପିନ୍ ଅଛି, ଆପଣ ବଲ୍ ପିନ୍ ଲଗାନ୍ତୁ। ବଲ୍ ପିନ୍ ଲଗେଇକି ଆପଣ ବଟନ୍ ପଟିକି ଜଏନ୍ କରିନିଅନ୍ତୁ। ଏମିତି ଆମେ କାନ୍ଧକୁ ପ୍ରଥମେ ଆମେ କାନ୍ଧକୁ ଜଏନ୍ କରିବା।
ଦେଖନ୍ତୁ, ଆମେ ପ୍ରଥମେ ଏମିତି କାନ୍ଧକୁ ଜଏନ୍ କରିନେବା। କାନ୍ଧକୁ ଜଏନ୍ କଲା ପରେ ଦେଖନ୍ତୁ, ଆମର କାନ୍ଧ ଜଏନ୍ କଲେ ଏଇ ଦେଖନ୍ତୁ, ଏମିତି ଆସିଯିବ ଆମର କାନ୍ଧ ଜଏନ୍ କଲେ। ନେକ୍ସଟ ଆମେ କ'ଣ କରିବା ନା ସାଇଡ଼୍ ଜଏନ୍ କରିବା। ସାଇଡ଼୍ ଆମର ମେଜରମେଣ୍ଟ ହିସାବରେ ଜଏନ୍ କରିବା। ଆମେ ପ୍ରଥମେ ମୁଁ ଗୋଟେ ରଫ୍ ସିଲେଇରେ ଜଏନ୍ କରୁଛି। ଆମ ହାତ ଲଗେଇବା, ପ୍ରଥମେ ହାତ ଲଗେଇବା, ସେଥିପାଇଁ ଗୋଟେ ରଫ୍ ସିଲେଇ ପକାଇ ଦେଉଛି। ତାପରେ ହାତ ଲଗେଇ ସାରିଲା ପରେ ଆମେ ମେଜରମେଣ୍ଟ ନେଇକି ଏକାଥରେ ଷ୍ଟିଚିଂ ମାରିବା। ଦେଖନ୍ତୁ, ମୁଁ ଗୋଟେ ରଫ୍ ସିଲେଇ ପକାଇ ଦେଉଛି। ଜଏନ୍ ହେଇଗଲେ ଆମର ବ୍ଲାଉଜ୍ ସେପ୍ ଆସିଯିବ ଆଉ ସହଜ ବି ହେଇଯିବ ଆମକୁ ହାତ ଲଗେଇବାକୁ, ଆଉ ଫିଟିଂ ସିଲେଇ ମାରିବାକୁ ବି ସହଜ ହେଇଯିବ। ଦେଖନ୍ତୁ, ଦୁଇପଟେ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ସିଧା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଯେଉଁ ସିଲେଇ ପଡ଼ିଲେ ଏମିତି ଆସିଯିବ। ନେକ୍ସଟ ଆମେ ହାତ ଲଗେଇବା। ଦେଖନ୍ତୁ, ନେକ୍ସଟ ଆମେ ହାତ ଲଗେଇବା। ଦେଖନ୍ତୁ, ମୋ ହାତରେ ଅସ୍ତ୍ର ପକାଇ ସେଟ୍ କରିନେଇଛି ଆଉ ବର୍ଡ଼ର ବି ଦେଇଦେଇଛି। ବର୍ଡ଼ର ମୁଁ ଆଗରୁ ଥିଲା ବର୍ଡ଼ର, ତାକୁ ମଝିରୁ କଟ୍ କରିକି ସାଇଜ୍ କରିକି ଉପରେ ପକାଇ ନେଇଛି। ମୁଁ କେତେବେଳେ ଆପଣଙ୍କୁ ହାତରେ କେମିତି ଡିଜାଇନ୍ କରିବ ସେ ଡିଜାଇନ୍ ବିଷୟରେ ବି କହିଦେବି, କେଉଁ ଭିଡ଼ିଓରେ କହିଦେବି। ଆପଣମାନେ ଦେଖନ୍ତୁ, ମୁଁ ଅସ୍ତ୍ର ପକାଇ ସେଟ୍ କରିନେଇଛି, ବର୍ଡ଼ର ବସାଇ ଦେଇଛି। ଏବେ ଖାଲି ଆମେ ହାତ ଲଗେଇବା, ଡାଇରେକ୍ଟ ଷ୍ଟିଚିଂ କରିବା ହାତ। ହାତର କଟିଂ ବି ଆପଣମାନେ ଦେଖିପାରିବେ ମୋ କଟିଂ ଭିଡ଼ିଓରେ, ହାତର କେମିତି କଟିଂ କଲି। ଆଉ ହାତଟା ନର୍ମାଲ୍ ଅସ୍ତ୍ର ପକାଇକି ଓଲଟେଇ ନେବା, ନହେଲେ ଅସ୍ତ୍ର ଓଲଟା ପଟେ ପକାଇବା, ପକାଇ ତଳୁ ସିଲେଇ କରିନେବା। ସିଲେଇ କରିନେଇ ଆମ ହାତର ସେପ୍ ଦେଇଦେବା। ଆମ ଯେତିକି ଇଞ୍ଚ ଦରକାର ଥିବ ସେତିକି ଇଞ୍ଚର ସେପ୍ ଦେଇଦେବା। ମୁଁ ଏକ୍ସଟ୍ରା କପଡ଼ା ଯେତିକି ଅଛି କାଟିକି ବାହାର କରିଦେଉଛି। ଯଦି ରହୁଛି ତାହେଲେ ଆମ ହାତରେ ଜଣାପଡ଼ିବନି କେତେ ଆମର ସିଲେଇ ଗଲା, ଷ୍ଟିଚିଂ କେତେ ଗଲା ଜଣାପଡ଼ିବନି, ସେଥିପାଇଁ ମୁଁ ଏକ୍ସଟ୍ରା ଖୋଲି ଦେଉଛି। ଆଉ ଆଗକୁ ସବୁବେଳେ ଅଧିକା ରହିବ କଟିଂ। ଆମେ ସେ ଯେତେବେଳେ କଟିଂ କରିଥିଲେ ସେତେବେଳେ ବି ଫ୍ରଣ୍ଟ ସେପ୍ ଦେଇଥିଲେ, ତ ଆମର ଆଗକୁ ଟିକେ ସେପ୍ ରହିବା ଦରକାର, ଯାହା କାଖ ପାଖରେ ଝୁଲିକି ରହିବନି। ସେଥିପାଇଁ ଆମେ ହାତ ସବୁବେଳେ ଆଗକୁ ହିଁ ଅଧିକା ଟିକେ ସେ କରିକି ସିଲେଇ କରିନେବା, କଟିଂ କରିଦେବା, ନହେଲେ ଆଗକୁ ଅଧିକା ଦେଇକି ସିଲେଇ କରିନେବା। ଦେଖନ୍ତୁ, ହାତର ଉଲ୍ଟା ପଟେ ମୁଁ ଉଲ୍ଟା ପଟେ ହିଁ ସିଲେଇ କରୁଛି। ଦେଖନ୍ତୁ, front side front side, back side back side. ମୁଁ ଚିହ୍ନ ଦେଇ ଦେଇଥିଲି, ପ୍ରଥମେ ଫ୍ରଣ୍ଟ ବ୍ୟାକ୍ ଲେଖିଦେଇଥିଲି। ଆଉ କଟିଂରୁ ହିଁ ଆମର କାନ୍ଧ ଜଏନ୍ ହେବ। ଦେଖନ୍ତୁ, ଏ କଟିଂରୁ ହିଁ କାନ୍ଧ ଜଏନ୍ ହେବ। ଆଉ ଫ୍ରଣ୍ଟ ସାଇଡ଼୍ ଯେଉଁଠି ମୁଁ ମାର୍କ କରିଥିଲି ସେ ଫ୍ରଣ୍ଟ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍କୁ ହିଁ ଆମେ ଜଏନ୍ କରିବା। ଫ୍ରଣ୍ଟ ସାଇଡ଼୍ରୁ ବ୍ୟାକ୍ ସାଇଡ଼୍ ହେଇଗଲେ ଆମର କଟିଂ ଏପଟ ସେପଟ ହେଇଯିବ, ସେଥିପାଇଁ ଆମେ ଚିହ୍ନ ଦେବା ଆଉ ଫ୍ରଣ୍ଟ ସାଇଡ଼୍ରୁ ହିଁ ଫ୍ରଣ୍ଟ ସାଇଡ଼୍କୁ ହିଁ ଜଏନ୍ କରିବା। ଦେଖନ୍ତୁ, ଏମିତି ଆମେ ଜଏନ୍ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ଯଦି ବି କିଛି ଅସୁବିଧା ହେଉଛି, ଆପଣ ବୁଝିପାରୁନାହାନ୍ତି, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମେ ସବୁବେଳେ ହାତକୁ ଡବଲ୍ ସିଲେଇ ହିଁ ଦେବା। ଡବଲ୍ ସିଲେଇ ଦେଲେ ଆମର ଆଉ ଷ୍ଟିଚିଂଟା ଖୋଲିବନି। ଦେଖନ୍ତୁ, ମୁଁ କାନ୍ଧ ପାଖରୁ ସିଲେଇ ଷ୍ଟାର୍ଟ କଲି, ଏପଟୁ ବାହାର କରିକି ପୁଣି ଥରେ ସେଇଠୁ ହିଁ ବୁଲେଇ ନେଲି, ପୁଣି ଆମ କାନ୍ଧ ପାଖରେ ହିଁ ଷ୍ଟିଚିଂ ସାରିଦେବା। ଏମିତି ବି ହିଁ ଆପଣ ହାତ ଲଗାନ୍ତୁ। ଯଦି ଆପଣ ଚାହୁଁଛନ୍ତି ବିନା ଷ୍ଟିଚିଂ, ରଫ୍ ଷ୍ଟିଚିଂ କରିକି ବି ହାତ ଲଗାଇ ପାରିବେ, କିନ୍ତୁ ରଫ୍ ଷ୍ଟିଚିଂ ଦେଲେ ଆପଣ ହାତର ସେପ୍ ଜାଣିପାରିବେ। ଆପଣ ଯଦି ନୂଆ ଅଛନ୍ତି ତ ରଫ୍ ଷ୍ଟିଚିଂ ହିଁ ଦେଇ ହାତ ଲଗାନ୍ତୁ। ଦେଖନ୍ତୁ, ଆମର ହାତ ଲାଗିଲେ ଏମିତି ହିଁ ଆସିବ। ଦେଖନ୍ତୁ, ମୁଁ ଲଗେଇଲି ହାତ। ଦେଖନ୍ତୁ, ଏପରି ଭାବରେ ଆମର ହାତ ଷ୍ଟିଚିଂ ଆସିଯିବ।
ବ୍ୟାକ୍ ସାଇଡ଼୍ରେ ଦେଖାଉଛି ମୁଁ, ଦେଖନ୍ତୁ ଏଇଟା ଫ୍ରଣ୍ଟ ସାଇଡ଼୍ରୁ। ଆପଣଙ୍କ ହାତ ଓହଳି ନ ହେବା ପାଇଁ ଆପଣ ଫ୍ରଣ୍ଟକୁ ଟିକେ ଅଧିକା ସିଲେଇ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ହାତ କେବେ ଓହଳି ହେଇକି ରହିବନି। ଏବେ ମୁଁ ଫିଟିଂ ସିଲେଇ କରିବି। ଫିଟିଂ ସିଲେଇ ପାଇଁ ଆପଣ ଯଦି ପୁରୁଣା ବ୍ଲାଉଜ୍ ନେଉଛନ୍ତି, ତା'ର ପୁରୁଣା ବ୍ଲାଉଜ୍ରୁ ଡାଇରେକ୍ଟ ପକାଇ ବି ଫିଟିଂ ସିଲେଇ ନେଇପାରିବେ। ଆଉ ଯଦି ଆପଣ ମେଜରମେଣ୍ଟ ନେଇଛନ୍ତି, ତ ମେଜରମେଣ୍ଟ ହିସାବରେ ଆପଣ ଚାରି ଭାଗରୁ ଭାଗେ ଏପଟରୁ ନିଅନ୍ତୁ, ବଟନ୍ ପଟିରୁ ମାର୍କ କରନ୍ତୁ, ଆଉ ଏପଟେ ସେମ୍ ରହିବ। ଏପଟେ ଆପଣ ଯଦି ପୁରୁଣା ବ୍ଲାଉଜ୍ ରଖିଛନ୍ତି, ବ୍ଲାଉଜ୍ ଦେଖନ୍ତୁ, ଏମିତି ବ୍ଲାଉଜ୍କୁ ବଟନ୍ ପଟିରୁ ବଟନ୍ ପଟି ଦେଖନ୍ତୁ, ବଟନ୍ ପଟିରୁ ଯେତିକି ବାଟ ଆସିବ। ଦେଖନ୍ତୁ, ମୁଁ ମାର୍କ କଲି, ସେମ୍ ବ୍ଲାଉଜ୍ରେ ବି କରିକି ଦେଖେଇଲି। ଦେଖନ୍ତୁ, ଏଇଠି ହିଁ ମାର୍କ ଦେଖ, ମାର୍କ ଉପରେ ହିଁ ମୋର ଦେଖନ୍ତୁ, ଯେଉଁଠି ମାର୍କ କରିଥିଲେ ସେ ମାର୍କ ଉପରେ ହିଁ ଆସିବ। ଆପଣ ଯେତେ ଏକ୍ସପ୍ଲେନ୍ କରିକି ନେବେ। ଦେଖନ୍ତୁ, ଏମିତି ମାର୍କ କରିପାରିବା, ପୁରୁଣା ବ୍ଲାଉଜ୍କୁ ପକେଇକି ମାର୍କ କରିପାରିବା, ନହେଲେ ଆପଣ ଷ୍ଟିଚିଂରୁ ବି ଆପଣ ମେଜରମେଣ୍ଟ ଯେଉଁ ନେଇଥିବେ, ତ ଚାରି ଭାଗରୁ ଭାଗେ କରିକି 1 ଇଞ୍ଚ ଏକ୍ସଟ୍ରା ଲେଖା ରଖିକି ଆପଣ ଏମିତି ଜଏନ୍ କରିପାରିବେ। 1 ଇଞ୍ଚ ଏକ୍ସଟ୍ରା ରଖିବା କାରଣ ଆମ ଷ୍ଟିଚିଂ ପଡ଼ି ସାରିଲା ପରେ ଆପଣ ଟିକିଏ ଢିଲା ଆସିବ। ଯଦି ଆପଣ କିଛି ବି ଛାଡ଼ୁନାହାନ୍ତି ମାର୍ଜିନ୍, ତ ଆପଣଙ୍କର ପୁରା ଫିଟିଂ ଆସିଯିବ ବ୍ଲାଉଜ୍। ସେଥିପାଇଁ ଆପଣ ଟିକିଏ ହାଲକା ମାର୍ଜିନ୍ ଛାଡ଼ିକି ଜଏନ୍ କରନ୍ତୁ। ନେକ୍ସଟ କ'ଣ କରିବା ଆମେ? ତଳୁ ମୁଁ ଫୋଲ୍ଡ କରିଦେଲି, କାରଣ ଏଠୁ ଫ୍ରଣ୍ଟ ସାଇଡ଼୍ରେ ଆମେ ଯେଉଁ କପଡ଼ା ଛାଡ଼ିଥିଲେ, ତଳୁ ଆମେ ଫୋଲ୍ଡ କରିନେବା ଏମିତି। ଦେଖନ୍ତୁ, ଫୋଲ୍ଡ କରିନେଲେ କ'ଣ ହେବ ନା ଆମ ଷ୍ଟିଚିଂଟା ଆଉ ବ୍ୟାକ୍ ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍ରେ ସମାନ ହେଇକି ଆସିବ। ଆଉ ପରେ ଫୋଲ୍ଡ କରିପାରିବା, ପରେ ଫୋଲ୍ଡ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ପରେ ଫୋଲ୍ଡ କଲେ ଆମର ଫୋଲ୍ଡିଂଟା ଠିକ୍ସେ ପଡ଼ିବନି। ସେଥିପାଇଁ ମୁଁ ଏକାଥରେ ଫୋଲ୍ଡିଂ କରିକି ନେଇଯାଉଛି। ମୁଁ ବି ପ୍ରାୟ ଟାଇମ୍ ପରେ ଫୋଲ୍ଡ କରେ, ଏବେ ମୁଁ ଏକାଥରେ ଫୋଲ୍ଡ କରିକି ନେଇଯାଉଛି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଫୋଲ୍ଡିଂ ଦେଇଦେଲି ଏକାଥରେ, ବ୍ୟାକ୍ ସାଇଡ଼୍ ସେପ୍ ଦେଇକି ଫ୍ରଣ୍ଟ ସାଇଡ଼୍ ମୁଁ ଫୋଲ୍ଡିଂ ଦେଇଦେଲି। ଏକ୍ସଟ୍ରା କପଡ଼ା ଦେଖନ୍ତୁ ଯେ ଫ୍ରଣ୍ଟରେ ଆମର ସବୁବେଳେ ଏକ୍ସଟ୍ରା କପଡ଼ା ବାହାରେ, ସେଥିପାଇଁ ଆମେ ଫ୍ରଣ୍ଟ ସାଇଡ଼୍ ଏକ୍ସଟ୍ରା କପଡ଼ା କଟିଂ କରିଦେବା। ଦେଖନ୍ତୁ, ସେମ୍ ପୁଣି ମୁଁ ସେମ୍ ସିଲେଇରୁ ଦେଖନ୍ତୁ, ସିଲେଇରୁ ଏଇ ସିଲେଇରେ ରଖିଲି ମୁଁ ବ୍ଲାଉଜ୍କୁ। ଦେଖନ୍ତୁ, ଟାଣିକି ଯେତେ ଏକ୍ସପେଣ୍ଡ ହେବ ଏକ୍ସପେଣ୍ଡ କରନ୍ତୁ ଆଉ ସେଠି ଜଏନ୍ କରନ୍ତୁ। ଦେଖନ୍ତୁ, ପୁରୁଣା ବ୍ଲାଉଜ୍ରୁ ଆମେ ଏମିତି ମେଜରମେଣ୍ଟ ନେଇକି ଆମେ ଫିଟିଂ ମାରିପାରିବା। ଆଉ ଯଦି ଆପଣ ସିଲେଇ ଶିଖିଲେଣି, ତ ଆପଣ ଡାଇରେକ୍ଟ ମାର୍ଜିନ୍, ଡାଇରେକ୍ଟ ମେଜରମେଣ୍ଟରୁ ଡାଇରେକ୍ଟ ହିଁ ନେଇକି ଫିଟିଂ ମାରିପାରିବେ। ଏଇଟା ମୁଁ କେବଳ ପୁରା ନୂଆ ଶିଖିବା ପାଇଁ ବନାଉଛି, କାରଣ ଏଇ ବ୍ଲାଉଜ୍ଟା ତ ବହୁତ କମ୍ ବନାନ୍ତି। ଏ ବ୍ଲାଉଜ୍ କାହାର ପସନ୍ଦ ଆସିବନି, କାରଣ ଆପଣ ବୁଝିପାରୁଥିବେ, କହିବା କିଛି ଦରକାର ପଡ଼ିବନି। ଏ ବ୍ଲାଉଜ୍ କେହି ବି ଏବେ ବହୁତ କମ୍ ଲୋକ ଏ ବ୍ଲାଉଜ୍ ପିନ୍ଧୁଛନ୍ତି। ସେଥିପାଇଁ ଆପଣ ଯେତେବେଳେ ନୂଆ ନୂଆ ସିଲେଇ କରୁଛନ୍ତି, ଏଇ ବ୍ଲାଉଜ୍ ତିଆରି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ସହଜ ହେବ ଆପଣମାନଙ୍କୁ, ଆଉ ଆପଣଙ୍କୁ ବି ବ୍ଲାଉଜ୍ କରିବାରେ ସହଜ ହେବ। ଇଏ ନେକ୍ସଟ ଆମେ ଯେତେ ଯେତେ ଆଗକୁ ଯିବା, ସେତେ ସେତେ ଅଧିକା ଅଧିକା ସିଲେଇ କରିପାରିବା। ମୁଁ ଏକାଥରେ ଡବଲ୍ ସିଲେଇ କରିଦେଉଛି, ଯାହାଦ୍ୱାରା ଆମର ଷ୍ଟିଚିଂ ଠିକ୍ସେ ପଡ଼ିବ, ଠିକ୍ସେ ଫିଟିଂ ଆସିବ ଆଉ ସିଲେଇ ବି ଖୋଲିବନି। ଆଉ ଆପଣ ଯେତେବେଳେ ବ୍ଲାଉଜ୍ ସିଲେଇ କରୁଛନ୍ତି, ତ ଦୁଇ ଚାରିଟା ସିଲେଇ ଏକ୍ସଟ୍ରା ପକାଇ ଦିଅନ୍ତୁ। ଯଦି କାହାକୁ ଫିଟିଂ ଆସୁଛି, କାହାକୁ ଢିଲା ହେଉଛି, ସେ କ'ଣ କରିବ ନା ସେ ସିଲେଇ ଫିଟେଇକି ପିନ୍ଧିପାରିବ। ଯଦି ଫିଟିଂ ଅଧିକା ଫିଟିଂ ହେଇଯାଉଛି, ତ ଗୋଟେ ସିଲେଇ ଫିଟେଇଲେ ପୁଣି ଥରେ ସେ ପିନ୍ଧିପାରିବ, ଆପଣଙ୍କ ପାଖକୁ ଆଉ ଆସିବନି ବି ସେ ବ୍ଲାଉଜ୍ ଏକ୍ସଟ୍ରା ସିଲେଇ ପାଇଁ।
ଆଉ ବ୍ଲାଉଜ୍ ବି ଆମକୁ ଦେଖିବାକୁ ବି ଭଲ ଲାଗିବ, ଉଲ୍ଟା ପଟେ ବି ଦେଖିବା ପାଇଁ ଭଲ ଲାଗିବ ଏକ୍ସଟ୍ରା ସିଲେଇ ପକାଇଲେ। ଏବେ ଆମେ ଦେଖନ୍ତୁ, ଆମର ଫିଟିଂ ଆସିଗଲା। ଦେଖନ୍ତୁ, ବ୍ଲାଉଜ୍ର ଆମ ମେଜରମେଣ୍ଟ ଅନୁସାରେ ଫିଟିଂ ଆସିଗଲା। ବ୍ଲାଉଜ୍ ଆମର ଏମିତି ଆସିବ। ଦେଖନ୍ତୁ, ମୁଁ ପୁରୁଣା ବ୍ଲାଉଜ୍ରୁ ଦେଖାଇ ଦେଉଛି ଆପଣଙ୍କୁ ଫିଟିଂ ଆସିଛି କି ନାହିଁ। ଦେଖନ୍ତୁ, ଆମର ଦେଖନ୍ତୁ, ପୁରା ପୁରୁଣା ବ୍ଲାଉଜ୍ ଅନୁସାରେ ହିଁ ଆମର ଫିଟିଂ ଆସିଗଲା। ଏବେ ଆମେ ଯେଉଁ ରଫ୍ ଷ୍ଟିଚିଂ ପକାଇଥିଲେ, ସେ ରଫ୍ ଷ୍ଟିଚିଂକୁ ଖୋଲିଦେବା। ବଟନ୍ ପଟିରେ ଜଏନ୍ କରିଥିଲେ ରଫ୍ ଷ୍ଟିଚିଂ। ଦେଖନ୍ତୁ, ବଟନ୍ ପଟିରେ ଆମେ ରଫ୍ ଷ୍ଟିଚିଂ ପକାଇଥିଲେ, ସେ ରଫ୍ ଷ୍ଟିଚିଂକୁ ଖୋଲିଦେବା। ତାପରେ ଆମେ ଯଦି ଏକ୍ସଟ୍ରା କପଡ଼ା ଅଛି ଆମର କୌଣସି, ତାକୁ କଟ୍ କରି ସାଇଜ୍ କରିନେବା। ସାଇଜ୍ କଲା ପରେ ହିଁ ଆମେ ବେକ ବସେଇବା। ଆଉ ମନେ ରଖନ୍ତୁ, ନେକ୍ ପାଇଁ ସବୁବେଳେ ଆମର କ୍ରସ୍ କଟିଂ ଦରକାର ପଡ଼େ। ଦେଖନ୍ତୁ, ଆପଣଙ୍କୁ ଯଦି ଜଣା ନାହିଁ ତ ମୁଁ ଏମିତି ବି କରି ଦେଖିଦେଉଛି ଆପଣ କେତେ ପର୍ଯ୍ୟନ୍ତ କଟିଂ ରହିବ, ଆପଣଙ୍କ ନେକ୍ କେତେ ରହିବ ବଡ଼। ଆପଣ କଷ୍ଟମରକୁ ବି ପଚାରି ବୁଝିପାରନ୍ତି ତାଙ୍କର ଫ୍ରଣ୍ଟ ନେକ୍ କେତେ ଯାଏ ରହିବ। ଦେଖନ୍ତୁ, ଆମର ଯେତେବେଳେ ବି ନେକ୍ ପକାଇବା, ନେକ୍ରେ ସବୁବେଳେ ଆମର ଦେଖନ୍ତୁ 90 ଡିଗ୍ରୀ 90 ଡିଗ୍ରୀ କରିକି ଆମେ ପୁରା କ୍ରସ୍ କଟିଂ କରିବା। କ୍ରସ୍ ପଟି ପଡ଼େ ଆମର। ଦେଖନ୍ତୁ, ଏମିତି କ୍ରସ୍ ପଟି ପଡ଼େ ଆମେ ତ କ୍ରସ୍ରୁ ହିଁ କଟିଂ କରିକି ପଟି ବାହାର କରିବା। ଏମିତି ଭାବରେ ଆମର କ୍ରସ୍ ପଟି ହିଁ ଜଏନ୍ ହୁଏ। ଦେଖନ୍ତୁ, ଏମିତି ପଟିରୁ ପଟି ଆମେ ଜଏନ୍ କରିବା। ଦେଖନ୍ତୁ, ସବୁବେଳେ ଦେଖିବେ କି ଗୋଟେ ପଟ ବଡ଼, ଗୋଟେ ପଟ ଛୋଟ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ଜଏନ୍ କରିଛି, ଗୋଟେ ପଟ ବଡ଼, ଗୋଟେ ପଟ ଛୋଟ। ସବୁବେଳେ ଓଲଟାରୁ ଓଲଟା ଜଏନ୍ କରିବେ, ଯେମିତି ଆମର ପଟିଟା ସିଧା ରହିବ। ଆମେ ଯଦି ବଡ଼କୁ କିନାରା ଦୁଇଟା ବାହାରିଥିବ ନା, ଦୁଇଟା ସାଇଡ଼୍ ବାହାରିଥିବ, ସେ ଯଦି ବଡ଼କୁ ବଡ଼ ଜଏନ୍ କରିଦେଉଛନ୍ତି ତାହେଲେ ଆମର ପଟିଟା ତେର୍ଛା ହେଇଯିବ। ସେଥିପାଇଁ ଆମେ ବଡ଼କୁ ଛୋଟ କରିକି ଜଏନ୍ କଲେ ପଟିଟା ସିଧା ଆସିବ। ଆଉ ଏଇ ଛୋଟ ଛୋଟ ପଏଣ୍ଟ ହିଁ ଆମ ସିଲେଇର ଫିନିସିଂ ଦେଇଥାଏ। ଫିନିସିଂ ପାଇଁ ଆମେ ଏଇ ଛୋଟ ଛୋଟ ପଏଣ୍ଟ ହିଁ ନେବା, ନହେଲେ ଆମ ବ୍ଲାଉଜ୍ ଭଲସେ ଫିନିସିଂ ଆସିବନି। ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିକି ନେକ୍ ପାଇଁ ନେକ୍ ପଟି ପକେଇଲି। ଦେଖନ୍ତୁ, ଫୋଲ୍ଡିଂ କରିକି ନେକ୍ର ପୁରା ଧାର, ନେକ୍ର ପୁରା ଧାରରୁ ଆମେ ଏମିତି ସିଲେଇ କରିନେବା, ପୁରା ସାଇଡ଼୍ ସାଇଡ଼୍ରୁ। ଦେଖନ୍ତୁ, ଆମର ଇଏ କ୍ରସ୍ ପଟି ଅଛି, ସେଥିପାଇଁ ଆପଣ ଯେତେ ଟାଣିବେ ଇଏ ସରିବ, ଆପଣଙ୍କୁ ସିଲେଇ ପାଇଁ କିଛି ଅସୁବିଧା ହେବନି। ଆପଣ ଯଦି କ୍ରସ୍ ପଟି ନ ନେବେ ତାହେଲେ ଆପଣଙ୍କର ଫୋଲ୍ଡିଂରେ ବହୁତ କଷ୍ଟ ହେବ, ଆଉ ବିନା ମାର୍କରେ ବି, ବିନା କଟ୍ରେ ବି ଆପଣଙ୍କର ସିଏ ଓଲଟିବନି। ଏମିତି ହେଲେ ଆପଣ ଯେତେ ଟାଣିବେ ସେତେ ସରିବ, ତ ଆପଣଙ୍କୁ କିଛି ବି ଅସୁବିଧା ହେବନି ନେକ୍ ପକାଇବା ପାଇଁ। ଦେଖନ୍ତୁ, ମୁଁ ଯେଉଁଟା ନେକ୍ରେ ପକାଇଥିଲି, ଦେଖନ୍ତୁ ଏମିତି ଆମେ ତାକୁ ଫୋଲ୍ଡିଂ ଦେଇଦେବା। ଫୋଲ୍ଡିଂ ଦେଇକି ଆମେ ତାକୁ ପୁଣି ଥରେ ପୁରା ଧାରରୁ ସିଲେଇ କରିନେବା। ପୁରା ଧାରରୁ ଆମେ ଏମିତି ସିଲେଇ କରିନେବା। ତାକୁ ଏମିତି ଭିତରକୁ ଫୋଲ୍ଡ କରିବା, ଫୋଲ୍ଡ କରିକି ପୁରା ଧାରରୁ ସିଲେଇ କରିନେବା। ଯେମିତି ଆପଣ ଯଦି ବେକରେ କିଛି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି ସେ ଅଲଗା ରହିବ, ଆଉ ଯଦି ଆପଣ କପଡ଼ାକୁ ବାହାରକୁ ବାହାର କରୁଛୁ, କୌଣସି କଲର୍ କପଡ଼ା ଦେଉଛନ୍ତି, ନେକ୍ରେ ସାଇଡ଼୍ରେ କଲର୍ କପଡ଼ା ଦେଉଛନ୍ତି, ତ କପଡ଼ାକୁ ଟିକେ ବାହାରକୁ ବାହାର କରି ସିଲେଇ କରନ୍ତୁ, ହାଲକା ହାଲକା ବାହାରକୁ ବାହାର କରନ୍ତୁ, ଯାହାଫଳରେ ସେ କଲର୍ଟା ବାହାରକୁ ଅଳ୍ପ ଟିକେ ଟିକେ ଦେଖାଯିବ ଆଉ ନେକ୍ରେ ବହୁତ ସୁନ୍ଦର ବି ଆସିବ। ଆଉ ମୁଁ ଏଇଟା ଅସ୍ତ୍ର ଦେଇଛି ଆଉ କପଡ଼ା ବି ବାହାରକୁ ବାହାର କରିପାରିନି, କଷ୍ଟମରର ମର୍ଜି ନଥିଲା କି କୌଣସି କଲର୍ ନେକ୍ ପାଇଁ, ତ ଏମିତି ହିଁ ସିଲେଇ କରିବା। ଦେଖନ୍ତୁ, ଆଉ ବାକି ହେମିଂ ହେବ। ଆଉ ତଳୁ ମୁଁ ଫୋଲ୍ଡିଂ କରିନଥିଲି ଫ୍ରଣ୍ଟରେ। ଦେଖନ୍ତୁ, ଫୋଲ୍ଡିଂ କରିକି ଏମିତି ସିଲେଇ କରିନେବା। ଆମର ସେଇଟା ଫିନିସିଂ ସିଲେଇଟା, ତ ଆପଣ ଯେତିକି ଦେଖିକି ସିଲେଇ କରିବେ, ଆପଣଙ୍କର ଯେମିତି ଫିନିସିଂ ଠିକ୍ ରହିବ। ଦେଖନ୍ତୁ, ଆମର ହେଇଗଲା ବ୍ଲାଉଜ୍ ପ୍ରସ୍ତୁତ। ନେକ୍ରେ ଏଇଟା ହେମିଂ କରିଦେବା। ହେମିଂ କରିଦେଲେ ଆମର ଭଲସେ ଆସିବ। ମୁଁ ଆପଣଙ୍କୁ ହେମିଂ କରିକି ବି ଦେଖାଇ ଦେଉଛି। ଆପଣ ହେମିଂ କେମିତି ହୁଏ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ହେମିଂ କରିକି ଦେଖେଇବି। ହେଇଗଲା ଆମର ବ୍ଲାଉଜ୍, ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। Bye bye.